ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଗୁରୁବାର ମାଣବସା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମା ଲକ୍ଷ୍ମୀଙ୍କର ପୂଜା ଆଜି। ପୂଜା ପତ୍ର ତ ସବୁ ସରିଲାଣି, ଝୋଟି ହେରିକା ପକାଇ ସାରିଲିଣି, ସବୁ କରିସାରିଲିଣି। ଓଡ଼ିଶାର ଇଏଟା ଜଣାପଡ଼େନି, କମିଟା ଜଣାପଡ଼େନି। ସକାଳୁ ଉଠିକି ତ କାମ ସରିଗଲାଣି, ସବୁ ସରିଗଲାଣି। ପିଲାମାନେ ସ୍କୁଲ ବି ଯାଇଛନ୍ତି ଏଠି। ତ ପୂଜା ହେରିକା ବି ମୁଁ କରିସାରିଲିଣି। ପୂଜା କରିକି ବି ଦୀପ ଧୂପ ସବୁ ମାନେ ଇଏ ହେଇଗଲାଣି, ଲିଭିଗଲାଣି। ଆଶା କରୁଛି ଗୁରୁବାର ମାଣବସାଟା ଆପଣଙ୍କର ବହୁତ ଭଲରେ ଭଲରେ ଆପଣମାନେ କରୁଥିବେ। ବହୁତ ଛୋଟବେଳ କଥା ମନେ ପଡ଼ିଯାଏ, ବୋଉଙ୍କ ସାଙ୍ଗରେ ମିଶିକି କେମିତି ପୂଜା କରିଥିଲୁ। ବାହା ହେଲା ପରେ, ଝିଅ ଥିଲାବେଳେ ଗୁରୁବାର ମାଣବସା କେମିତି ଥିଲା, ବୋହୂ ହେଲା ପରେ ଗୁରୁବାର ମାଣବସା କେମିତି, ସେଇଟା ସବୁବେଳେ ମନେ ପଡ଼ିଯାଏ। ତ ଠାକୁରଙ୍କ କଥା କହୁଛି, ତ ଠାକୁରଙ୍କ ଫଟୋଟା ରହିଲେ ମୋତେ ବହୁତ ଭଲ ଲାଗିବ। ତ ଆମ ଘରେ ତ ମାନେ ବାପାଙ୍କ ଘରେ ତ ଆମର ଗୁରୁବାର ମାଣବସା ଥିଲା, ମୁଁ ଦେଖିଛି ବୋଉ କଲା ଯେଉଁ କରନ୍ତି। ଆଉ ଆପଣମାନଙ୍କୁ କହିବି ଯେ ଗୁରୁବାର ମାଣବସାରେ ହିଁ ମୋର ଜନ୍ମଦିନ ହେଇଥିଲା। ତିଥି ଅନୁସାରେ ଦେଖାଗଲେ ଶେଷ ଗୁରୁବାରରେ ହେଇଥିଲା। ତେଣୁ ମାଣ ବସେଇବା ଆଗରୁ ମୁଁ ଜନ୍ମ ହେଇଯାଇଥିଲି, ତ ଆମ ଘରେ ଆଉ ମାଣ ବସିନଥିଲା। ସେଇଟା ଥିଲା ମୋର ମାନେ ଜନ୍ମଦିନ ଗୁରୁବାରର। ତା ସହିତ ଆମ ଶାଶୁ ଘରେ ମାଣ କେମିତି କରୁଛନ୍ତି? ଆକ୍ଚୁଆଲି ମୋ ଶାଶୁ ଘରେ ମାଣ ଓଷା ନାହିଁ, କିନ୍ତୁ ଉଜେଇ ଦିଅନ୍ତି ନା, ଯେଉଁ ଭସେଇ ଦିଅନ୍ତି, ଯେ କରିବାର ଆଉ ନଥାଏ, ଯେଉଁ ଭସେଇ ଦିଅନ୍ତି ନଦୀ କି ପୋଖରୀରେ ଏମିତି କ'ଣ। ତ ଇଏ ତା ବାପା ପାଇଥିଲେ ତ ଛୋଟ ଥିଲାବେଳେ, ଯେତେବେଳେ ସ୍କୁଲରେ ପଢ଼ୁଥିଲେ ବୋଧେ କ'ଣ, ସେଇଠୁ ଦେଖିଲେ ଯେ ଏଇଟା କ'ଣ ବୋଲିକା। ଗୋଟେ ଏଠୁ ପିଢ଼ା ହେରିକା ସବୁ ଭସାନ୍ତି ମାଣ ପୁରା ସହିତ। ତା ବାପା ଯେତେବେଳେ ପାଇଥିଲେ ସେଇଟାକୁ କ'ଣ ବୋଲି ଦେଖିକି ଆଣିକି ଆସିଲା ବେଳକୁ ସେଇଟା ଗୁରୁବାରର ମାଣ ପେଡ଼ି ହିଁ ଥିଲା, ଗୁରୁବାର ମାଣବସାର। ତ ସେବେଠୁ ଆମ ଘରେ ମାନେ ପୁରୀରେ ପୂଜା ହେଉଛି, କିନ୍ତୁ ପିଠାପଣା କିଛି ହୁଏନି। ଯେହେତୁ ଘରେ ଆମର ମାଣବସା ନାହିଁ, ପାଇକି କରୁଛନ୍ତି, ତ ପିଠା ହେରିକା କେବେ ହୁଏନି କିଛି, ଅନ୍ନପ୍ରସାଦ ହୁଏ। ତ ଏମିତି ହିଁ ଗୁରୁବାର ମୁଁ ଝିଅ ଥିଲାବେଳେ ବି କରିଥିଲି, ବୋହୂ ଥିଲାବେଳେ ବି, ଆଉ ଅବିକା ଦୂରରେ ରହିକି ବି କରୁଛୁ। ବହୁତ ଭଲ ଲାଗୁଛି। ପୂଜା ପର୍ବ ଯାହା ବି ହେଲେ ଦୂରରେ ରହିଲେ ବି ଯଦି ନିଜ ପୂଜା ପର୍ବ ଯେଉଁଟା ନା, ସେଇଟା କଲେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆଉ ଆଜିକାଲି ସବୁ ଜିନିଷ ବି ସବୁଠି ମିଳିଗଲାଣି। ଯେମିତି କାଲି ଥିଲା ଆମର ପ୍ରଥମାଷ୍ଟମୀ ଥିଲା, ତ ପ୍ରଥମାଷ୍ଟମୀ କରିବା ପାଇଁକି ହଳଦୀ ପତ୍ରଟା ନିହାତି ଦରକାର। ସେଇଟା ଆମର ଏଇଠି ଜଗନ୍ନାଥ ମନ୍ଦିର ଅଛି, ବହୁତ ଜାଗା ବି ଅଛି ଯେଉଁଠି ଓଡ଼ିଆ ଲୋକମାନେ ବହୁତ ରୁହନ୍ତି, ସେଇଠି ସବୁ ଓଡ଼ିଆ ଜିନିଷ ଖୋଜିଲେ ମିଳିଯାଏ। ତେଣୁ ଆଜି ଯେମିତି ଆମର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପାଇଁକି ବି ସବୁ ଜିନିଷ ଖୋଜିଲେ ଆମର ମିଳିଯିବ ମନ୍ଦିରରେ ଯାଇକିନା। ତ ମୁଁ ତ ଯାଇନି, ଦୂରରେ ଟିକେ ରହୁଛୁ, ତା ବାପା ବି ନାହାନ୍ତି, ତେଣୁକରି ଯେମିତି ଯାହା କରିକି ମୁଁ ପୂଜା କରିଦେଲି, ଝୋଟି ହେରିକା ଟିକେ ଟିକେ ପକେଇକିନା। ଆପଣଙ୍କୁ ଦେଖାଉଛି, ଏଇଠି ଟିକେ ଟିକେ ସବୁ ଝୋଟି ଏମିତି ଖାଲି କରିଦେଇଛି, ବେଶୀ ବେଶୀ କିଛି କରିନି। ତ ଶେଷ ପାଳିଟା ତା ବାପା ଥିବେ, ତେଣୁ ଯାହା ଜିନିଷପତ୍ର ଦରକାର ସେ ନେଇକି ଆସିବେ। ତ ଭଲସେ ମୋ ମା ଲକ୍ଷ୍ମୀ। ଆଉ ଆମ ଯେଉଁ ଚିତା ପଡ଼େ, ଆମର ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାରଟା ଆସେ ସେଥିରେ ଚିତା ପଡ଼େ। ତା ପୂର୍ବ ଗୁରୁବାର କରନ୍ତି, କିନ୍ତୁ ସେଥିରେ ଚିତା ପକେଇ ନଥାନ୍ତି। ତ ଏଇଆ ଟିକେ ଟିକେ ମୋତେ ଯାହା ଜ୍ଞାନ ଥିଲା, ବୁଦ୍ଧି ଥିଲା, ମୁଁ ଆପଣଙ୍କୁ କହିଲି। ଯଦି ଆପଣମାନଙ୍କର କିଛି ଅଲଗା ଅଲଗା କିଛି ହେଉଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଅବିକା ପୂଜା ପାଇଁକି ଯେଉଁ ଆମ ଖିଚିଡ଼ି କରିବି। ଗୁରୁବାର ଆମର ଧଳା ଭାତ ହୁଏନି, ତ ଖିଚିଡ଼ି ହୁଏ। ଖିଚିଡ଼ି ସାଙ୍ଗରେ ଡାଲମା କରିବି, ତାକୁ ଅନ୍ନ ଭୋଗ ଲଗେଇବି। ତ ଚାଲନ୍ତୁ ରୋଷେଇ ପତ୍ର କରିଦେବା ସାଙ୍ଗେ ସାଙ୍ଗେ।
ଏଇଠି ମୁଁ ଖିଚିଡ଼ି ବସେଇଦେଲି। ସେ ଘିଅରେ ଟିକେ ଜିରା ଫୁଟେଇକିନା ତାପରେ ଚାଉଳ ଆଉ ମୁଗ ଡାଲିକୁ ମିଶେଇକିନା ତା ଦେହରେ ଦେଇଦେଲି। ତା ଦେହରେ ମାପ ଅନୁସାରେ ପାଣି ଦେଇଦେଲି। ତାପରେ ଟିକେ ନାକୁ ଏଥିରେ ହଳଦୀ ବି ପକେଇଦେଲି, ଟିକେ ଲୁଣ ବି ପକେଇଦେଲି। ଆଉ ମିଠା ଖିଚିଡ଼ି ବହୁତ ଭଲ ଲାଗେ, ତ ସେଥିରେ ଟିକେ ନାକୁ ଚିନି ପକେଇଦେବି ଟିକେ ସମୟ ହେଇସାରିଲା ପରେ। ତାପରେ ଏଠି ଡାଲମା ପାଇଁ ମୁଁ ସିଧା ଡାଲମାଟାକୁ ବଘାରିକି କରିଦେଉଛି, ଜଲ୍ଦି ବି ହେଇଯିବ, ଆଉ ଥରେ ବଘାରିବା ଦରକାର ନାହିଁ, ବହୁତ ଭଲ ବି ଲାଗେ ଏମିତି। ସେଥିରେ ଜିରା ଆଉ ଲଙ୍କାକୁ ମୁଁ ବଘାରିଦେଲି। ତାପରେ ମୁଁ ହରଡ଼ ଡାଲି ନେଉଛି, ତାକୁ ହରଡ଼ ଡାଲିକୁ ସେଥିରେ ସେ ଫୁଟିଗଲା ପରେ ଜିରାଟା ତା ଦେହରେ ପକାଇଦେବି ତାକୁ। ଆଉ ତାପରେ ସେଥିରେ ପନିପରିବା ସାଇଡ଼୍ରେ କାଟିକି ରଖିଛି, ତାକୁ ବି ପକାଇଦେବି। ଟିକେ ଅଦା କଞ୍ଚା ଲଙ୍କା ଛେଚିକି ପକାଇଦେବେ ଯଦି ଡାଲମା ବହୁତ ତା'ର ସ୍ୱାଦ ବଢ଼ିଯାଏ। ନଡ଼ିଆ ବି କୋରିକି ରଖିଛି, ନଡ଼ିଆ ଖିଚଡ଼ିରେ ବି ନଡ଼ିଆ ପକାଇ ଦେଇଛି, ଡାଲମାରେ ବି ପକାଇଦେବି। ନଡ଼ିଆ ପକାଇଲେ ଆହୁରି ବହୁତ ଭଲ ଲାଗେ, ପୁରା ମନ୍ଦିର ଖାଇଲା ଭଳିଆ ଲାଗେ। ତ ଡାଲମା ଖିଚଡ଼ି ତ ଆମର ହେଇଯିବ। ଆପଣମାନଙ୍କୁ ଆଜିର ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବିଯାଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe to my channel. ଦେଖନ୍ତୁ, ଏଇଟା ହେଇଗଲା ଖିଚଡ଼ି ଡାଲମା, ତା ସହିତ ପିଲାଙ୍କ ପାଇଁ ଟିକେ ଆଳୁ ଚଟଣି ଆଉ ଶାଗ କରିଦେଇଛି। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।